ଆଜି 16/5/26 ସକାଳ 5ଟା 55 ମିନିଟରେ ଆଇସି ଆଳି PS ଆମର ରିସିଭ୍ କଲେ ଇନଫର୍ମେସନ୍ ବିଶ୍ୱସ୍ତ ସୂତ୍ରରୁ ଯେ କଣ୍ଟ୍ରାବ୍ୟାଣ୍ଡ, ସସ୍ପେକ୍ଟେଡ୍ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ଗୋଟେ ଭେହିକିଲରେ ଫ୍ରମ୍ ପଟ୍ଟାମୁଣ୍ଡାଇ ସାଇଡ଼୍ ଟୁ ରାଜକନିକା ସାଇଡ଼୍। ତେଣୁ ସେ ଇନଫର୍ମେସନ୍ ପାଇଁ ସେ ସିନିୟର ଅଫିସରକୁ, ସୁପରିୟର ଅଫିସରଙ୍କୁ ଇଣ୍ଟିମେଟ୍ କରିଥିଲେ। ତାପରେ ଡ୍ୟୁ ପ୍ରୋସିଜର ଅନୁସାରେ ସେ ଡ୍ୟୁ ପ୍ରୋସିଜର ଫଲୋ କରିସାରିଲା ପରେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ SI MP ସାହୁଙ୍କ ଲିଡରସିପ୍ରେ। SI MP Sahu ଏବଂ ଅନ୍ୟ ତିନି ଜଣ ଷ୍ଟାଫ୍ ଏବଂ ପୋଲିସ ଗାଡ଼ିରେ ସେମାନେ ମଧ୍ୟ ଖବର ଅନୁସାରେ, ଆଇଆଇସିଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ତେଲିପାଟଣା ଛକ, କଟକ ମନ୍ଦିର ପାଖରେ ସେ ଆମର ପୋଲିସ ନାକା ମଧ୍ୟ ଲଗେଇଥିଲା ଏବଂ ଇନଫର୍ମେସନ୍ ଅନୁସାରେ 7ଟା 45 ସମୟରେ ଗାଡ଼ି ମଧ୍ୟ, ସସ୍ପେକ୍ଟେଡ଼ ଗାଡ଼ି ଭେହିକିଲ୍ ଡିଟେକ୍ସନ୍ ହେଇଥିଲା ଏବଂ ସର୍ଚ୍ଚ କଲା ପରେ ସେଥିରୁ ମଧ୍ୟ ସସ୍ପେକ୍ଟେଡ଼ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜାର କିଛି ସ୍ମେଲ୍ ଆସିଥିଲା। ତେଣୁ ସେ ଆଇସିଙ୍କୁ ଇଣ୍ଟିମେଟ୍ କଲା ପରେ ଆଇସିଙ୍କ ରିକ୍ୱିଜିସନରେ ମାଜିଷ୍ଟ୍ରେଟ୍ ଏବଂ ମାଜିଷ୍ଟ୍ରେଟ୍ ସ୍ପଟ୍ରେ ପହଞ୍ଚିଥିଲେ। Subsequently procedure, investigation procedure follow up କରିସାରିଲା ପରେ ସେଥିରୁ ବାହାରିଥିଲା ଚାରିଟା ଗାଡ଼ିରୁ, ଡିକିରୁ ବାହାରିଥିଲା ଚାରିଟା ଗନି ବ୍ୟାଗ୍ ବାହାରିଥିଲା, ଯେଉଁଟାକି ଲୋଡ଼ିଂ ଥିଲା କଣ୍ଟ୍ରାବାଣ୍ଡ ଗଞ୍ଜା। ଟୋଟାଲ କ୍ୱାଣ୍ଟିଟି ଓଜନ କରିସାରିଲା ପରେ 68 କେଜି 300 ଗ୍ରାମର ଗଞ୍ଜା ଡିଟେକ୍ସନ୍ ହେଇଥିଲା। ତିନି ଜଣ ଆକ୍ୟୁଜ୍ ମଧ୍ୟ ଏଥିରେ ସଂଲଗ୍ନ, ଇନଭଲ୍ଭ ଥିଲେ। ସେମାନଙ୍କଠାରୁ ମୋବାଇଲ ଫୋନ୍ସ ଏବଂ କିଛି କ୍ୟାସ୍ ମଧ୍ୟ ଜବତ ହେଇଛି। ତ ଏ ସଂକ୍ରାନ୍ତରେ ଆମର ଥାନା କେସ୍, ଆଳି ଥାନା case number 206 dated 16/5/26 under section 20B II C NDPS ଆକ୍ଟରେ case registration କରାଯାଇଛି ଏବଂ ଆକ୍ୟୁଜ୍ ଜଣଙ୍କୁ ଫରୱାର୍ଡ଼ କରାଯିବ।
କେତେ ଟଙ୍କାର କଥା?
ଆନୁମାନିକ ମୂଲ୍ୟ ବର୍ତ୍ତମାନ ଯେହେତୁ 68 K point 300 ଗ୍ରାମ ଅଛି, ଆମେ ଏକ୍ସାଇଜ୍ ସୁପରଭିଜନ ସହିତ କଥା ହେଇକି ତାର ଆନୁମାନିକ ମୂଲ୍ୟଟାକୁ ଆପ୍ରୋକ୍ସିମେଟ୍ ମୂଲ୍ୟ
ଅଭିଯୁକ୍ତଙ୍କ ନାଁରେ
ଭେରିଫାଇ କରାଯିବ, ଅଣ୍ଡର ଭେରିଫିକେସନ୍।
ଅଭିଯୁକ୍ତ ମାନେ କୋଉ?
ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ କନ୍ଧମାଳ ରାଜ୍ୟର ଅଛନ୍ତି।
କନ୍ଧମାଳରୁ କେତେ ମାନେ ଗଞ୍ଜେଇ ଚାଲାଣ ବିଭିନ୍ନ ସମୟ ଚାଲିଛି?
ଏଇଟା ଧରା ପଡ଼ିଛନ୍ତି ବର୍ତ୍ତମାନ ଯାହା ଅଛି, ଆମ ତ ଇନଫର୍ମେସନ୍ ଅନୁସାରେ ଆମେ ଧରିଛେ ଏବଂ ଜାରି ମଧ୍ୟ ରହିଛି ଡିଟେକ୍ସନ୍, ଫର୍ଦର ଡିଟେକ୍ସନ୍ କରିବା ପାଇଁ।